ପୁଣି ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଯାତ୍ରୀବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଆଉ ଏକ ଟ୍ରେନ୍। ଜୋରଦାର ଧକ୍କା ହେବା ଫଳରେ ଟ୍ରାକ୍ ତଳକୁ ଛିଟିକି ପଡ଼ିଲା ଗଦା ଗଦା ଶବ। ରାସ୍ତାରେ ଗଡୁଛି କଟାମୁଣ୍ଡ, ଟ୍ରେନ୍ରେ ପଡ଼ି ଛଟପଟ ହେଉଛି ମୁଣ୍ଡ ନଥିବା ଶରୀର। ଟ୍ରାକ୍ ଉପରେ ବହୁଛି ରକ୍ତର ନଈ, ଭଗ୍ନାବଶେଷ ତଳୁ ବାହାରୁଛି ଖଣ୍ଡ ବିଖଣ୍ଡିତ ଶବ। ଦର୍ଶକ ବନ୍ଧୁ, ପୁଣି ଘଟିଛି ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇଟି ଏକ୍ସପ୍ରେସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଯାତ୍ରୀବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି ଆଉ ଏକ ଟ୍ରେନ୍। ଯୋଉ ଲୋମ ଟାଙ୍କୁରା ଦୃଶ୍ୟ ଆପଣ ବି ଦେଖିଲେ ବିଚଳିତ ହୋଇପଡ଼ିବେ। ଏମିତି ଭୟଙ୍କର ଭାବରେ ଦୁର୍ଘଟଣା ଘଟିଛି ଯେ ଯାତ୍ରୀମାନଙ୍କୁ ତା ଭିତରୁ ଉଦ୍ଧାର କରିବା ପୁରା କାଠିକର ପାଠ ହୋଇଯାଇଛି। ଦେଖୁ ଦେଖୁ ଟ୍ରେନ୍ ଭିତରୁ ଛିଟିକି ପଡ଼ିଥିଲା ମେଞ୍ଚା ମେଞ୍ଚା ଶବ। କୋଉଠି କଟା ମୁଣ୍ଡ, ପୁଣି କୋଉଠି ହାତ ଗୋଡ଼ ନଥିବା ଖଣ୍ଡିଆ ଶରୀର। ଟ୍ରାକ୍ ଉପରେ ବିଛାଇ ହୋଇଗଲା ଖଣ୍ଡ ବିଖଣ୍ଡିତ ମୃତଦେହ। ସେପଟେ ଟ୍ରେନ୍ ଟ୍ରାକ୍ରେ ବହୁଛି ରକ୍ତର ନଈ। ଯୁଆଡ଼େ ଦେଖିଲେ ସବୁଠି ଖାଲି ମେଞ୍ଚା ମେଞ୍ଚା ମାଂସ। ଯୋଉ ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ମାତ୍ର ପୁଣି ଥରେ ବାହାନଗା ଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଥିବା ଆପଣମାନେ ଏ ଦୃଶ୍ୟରୁ ଦେଖିପାରୁଥିବେ। ଟ୍ରେନ୍ର ଅବସ୍ଥା ଯାହା ହୋଇଛି, ଆପଣମାନେ ଅନୁମାନ କରିପାରୁଥିବେ ଯେ ଟ୍ରେନ୍ରେ ଥିବା ଯାତ୍ରୀ ଆଉ ପାଇଲଟଙ୍କର ଅବସ୍ଥା କ'ଣ ହୋଇଥିବ। ଦର୍ଶକ ବନ୍ଧୁ, ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍, ଯେଉଁଥିରେ ଏପର୍ଯ୍ୟନ୍ତ 21 ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ ସୁ ସୁ ହୋଇ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସେପଟେ ଟ୍ରେନ୍ର ଧ୍ୱଂସାବଶେଷ ତଳୁ ଖୋଜା ଚାଲିଛି ଶବ। ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧା ହେଉଛି। ତେବେ ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର କରିବା ପୁରା ମୁସ୍କିଲ ହୋଇପଡ଼ିଛି। ତଥାପି ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲୁ ରହିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ସ୍ପେନରେ। ଦୁର୍ଘଟଣା ଦକ୍ଷିଣ ସ୍ପେନର ଆଡମୋଜ ନଗର ନିକଟରେ ଘଟିଛି, ଯାହା କୋର୍ଡୋବା ସହର ନିକଟବର୍ତ୍ତୀ। ମାଲଗାରୁ ମାଡ୍ରିଡ ଯାତ୍ରା କରୁଥିବା ଦ୍ରୁତ ବେଗରେ ଟ୍ରେନ୍ ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍ ଉପରେ ପଡ଼ିଯାଇଥିଲା। ବିପରୀତ ଦିଗରେ ଯାଉଥିବା ମାଡ୍ରିଡ ହୁଏଲଭା ଯାତ୍ରା କରୁଥିବା ଦ୍ୱିତୀୟ ଟ୍ରେନ୍ ଏଥିରେ ଧକ୍କା ଦେଇଛି, ଯାହାଫଳରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପାଖାପାଖି 100ରୁ ଅଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ମୁତାବିକ, ରବିବାର ମାଲାଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା 6ଟା ବାଜି 40 ମିନିଟ୍ରେ ଟ୍ରେନ୍ ଛାଡ଼ିବାର ପ୍ରାୟ 10 ମିନିଟ୍ ପରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏ ଟ୍ରେନ୍ରେ ପ୍ରାୟ 500 ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। କୋର୍ଡୋବା ଅଗ୍ନିଶମ ବାହିନୀର ମୁଖ୍ୟ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିବା ବେଳେ ଟ୍ରେନ୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପାଖାପାଖି ଚାରୋଟି ବଗି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଛିନଛତ୍ର ହୋଇଯାଇଛି। ତେବେ କେଉଁ କାରଣରୁ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାହାର କାରଣ ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ସେପଟେ ସୁ ସୁ ହୋଇ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଆଗକୁ ମଧ୍ୟ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।